ନମସ୍କାର ଦର୍ଶକ, ତେବେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତ୍ରୀ ଭୂମିକା ଦାସ୍। ତେବେ ପରିସ୍ଥିତିରେ ପଡ଼ି ବିବାହ କରିନେଇଛନ୍ତି ଆପଣଙ୍କର ଚୁଲବୁଲି ଅଭିନେତ୍ରୀ ବା ହିରୋଇନ୍ ଭୂମିକା ଦାସ୍। ତେବେ କାହାକୁ ବିବାହ କରିଛନ୍ତି ବା କେଉଁ ହିରୋକୁ ବିବାହ କରିଛନ୍ତି ଏବଂ ଏହି ବାହାଘର ଫଟୋର ପ୍ରକୃତ ରହସ୍ୟ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଅଭିନେତ୍ରୀ ଭୂମିକା ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଭୂମିକା ଦାସ୍ ଛୋଟବେଳୁ ହିଁ ତାଙ୍କର ଅଭିନୟ ପ୍ରତି ରୁଚି ରଖିଥିଲା। ତେବେ ଅଭିନେତ୍ରୀ ଭୂମିକା ଦାସ୍ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ବେଶ ପରିଚିତ ଆଗରୁ ଥିଲେ। ତେବେ ସେ ବହୁତ ସାରା ଫିଲ୍ମ ସହିତ ବହୁତ ସାରା ତାଙ୍କର ଆକ୍ଟିଂ ଦର୍ଶକମାନେ ବେଶ ପସନ୍ଦ କରନ୍ତି ଏବଂ ତାଙ୍କ ଫିଲ୍ମ ମଧ୍ୟ ବହୁତ ସାରା ସୁପରହିଟ୍ ମଧ୍ୟ ହୋଇଛି। ତେବେ ସେ ବହୁତ ସାରା ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ବର୍ତ୍ତମାନ ଏକ ଖବର ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ବିବାହ କରିନେଇଛନ୍ତି ଅଭିନେତ୍ରୀ ଭୂମିକା ଦାସ୍ ବୋଲି। ତେବେ ଦର୍ଶକନ୍ତୁ, ଏହି ଫଟୋ ଗୁଡ଼ିକ ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକି ଆପଣମାନେ ଦେଖିବାକୁ ପାଉଥିବେ ଏହି ଭିଡ଼ିଓରେ। ତେବେ ଦର୍ଶକନ୍ତୁ, ଏହି ଫଟୋ ପଛରେ ଥିବା ପ୍ରକୃତ ରହସ୍ୟ ହେଉଛି ତାଙ୍କର କକା ପୁଅ ଭାଇଙ୍କର ବ୍ରତଘର ଥିଲା। ବ୍ରତଘର ଉପଲକ୍ଷେ ଏମିତି ସଜବାଜ ହୋଇଥିଲେ ଅଭିନେତ୍ରୀ ଭୂମିକା ଦାସ୍, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଅଭିନେତ୍ରୀ ଭୂମିକା ଦାସ୍ ବିବାହ କରି ନେଇଛନ୍ତି ବୋଲି। ତେବେ ଦର୍ଶକନ୍ତୁ, ଏହା ବ୍ରତଘରର ଫଟୋ ଥିଲା, ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକନ୍ତୁ, ଆପଣମାନେ ଅଭିନେତ୍ରୀ ଭୂମିକା ଦାସଙ୍କ ଆକ୍ଟିଂ କେତେ ପସନ୍ଦ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।